କାମ ପୁରା ହେଲେ ଦରମା ଅଧା। ବାରମ୍ବାର ସରକାର ଆମକୁ କହି ଆସୁଛନ୍ତି, ଆମକୁ ଏଇଟା ପ୍ରତିଶ୍ରୁତି ଦିଆଯାଉଛି, ନାଇଁ ହବ ହବ, କିନ୍ତୁ ଦରମାଟା ଯୋଉଟା ପ୍ରକାର ରହିଛି, ଦରମା ବୃଦ୍ଧିଟା ଆମକୁ ନିହାତି ଦରକାର ଆଜ୍ଞା। କେତେ ପ୍ରକାର ଶୋଷଣ ହଉଛି। ମୁଁ ଜଣେ ଆୟୁଷ ଡାକ୍ତର, ମୋର ପରିଚୟ ଏଠି କୌଣସି ଇଣ୍ଡିଭିଜୁଆଲ ଦେବା ପାଇଁ ଚାହିଁବିନି। ମୁଁ ହେଲି ଆୟୁଷ ଡାକ୍ତରାଣୀ। ଏଠି ସମଗ୍ର ଆୟୁଷ ଆସୋସିଏସନ ଆପଣ ଦେଖିପାରୁଥିବେ, ସମସ୍ତେ ଆୟୁଷ ଏଠି ଅଛନ୍ତି। ବିଭିନ୍ନ ପ୍ରକାର ନ୍ୟାସନାଲ ହେଲ୍ଥ ମିଶନର ଯେକୌଣସି ପ୍ରକାର ପ୍ରୋଗ୍ରାମ ଆମେ ଇନଭଲ୍ଭ ଥାଉ। ମୁଁ ହେଲି ସେଇ ଆୟୁଷ ଡାକ୍ତର ଆଜ୍ଞା। ଆମର 10 ଦଫା ଦାବି ଯୋଉଟା ରହିଛି, ଯୋଉଟା ମେନ୍ ଆମର ରହିଛି ସ୍ଥାୟୀ ନିଯୁକ୍ତି, ତାପରେ ଆମର ଦରମା ବୃଦ୍ଧି। ସ୍ଥାୟୀ ନିଯୁକ୍ତି ବିଭିନ୍ନ କାରଣରୁ ନେଇକି ବହୁତ ପ୍ରକାର ଆମେ ଆଗରୁ ବି ଆପଣମାନଙ୍କ ମାଧ୍ୟମରେ କହି ଆସିଛୁ, ସମସ୍ୟା ରହୁଛି। ତ ଆମେ ସ୍ଥାୟୀ ନିଯୁକ୍ତି ସହିତ ଯଦି ସ୍ଥାୟୀ ନିଯୁକ୍ତି ପାଇଁ ଡେରି ଲାଗୁଛି ସବୁ ସମୟରେ, ଯେ କିଛିଟା ମାନେ ଇଏ ରହିଯାଉଛି, ବାରମ୍ବାର ସରକାର ଆମକୁ କହି ଆସୁଛନ୍ତି, ଆମକୁ ଏଇଟା ପ୍ରତିଶ୍ରୁତି ଦିଆଯାଉଛି, ନାଇଁ ହବ ହବ, କିନ୍ତୁ ଦରମାଟା ଯୋଉଟା ପ୍ରକାର ରହିଛି, ଦରମା ବୃଦ୍ଧିଟା ଆମକୁ ନିହାତି ଦରକାର ଆଜ୍ଞା। ଦେଖନ୍ତୁ, ଯୋଉଟା ଆମର ଜେନେରାଲ ଆୟୁଷ ଡକ୍ଟର ଯୋଉମାନେ ଅଛନ୍ତି ଆମର ଓଡ଼ିଶା ସରକାରଙ୍କ ଅଣ୍ଡରରେ, ତାଙ୍କର ଯେତିକି ଦରମା ଆଟଲିଷ୍ଟ ସେତିକି ତ କରାଯାଉ। ତାଙ୍କର ଆମର କାମ ଆମେ ବହୁତ କରୁଛୁ ଆଜ୍ଞା। ଆପଣମାନେ ବି ଦେଖୁଥିବେ, କୋଭିଡ ସମୟ ହଉ, ଯେକୌଣସି ପ୍ରକାର ବନ୍ୟା ବାତ୍ୟା, ଆମର ଯେତେ ପ୍ରକାର ପ୍ରୋଗ୍ରାମସ ହଉ, ସେ ଯେତେ ପ୍ରକାର ବଡ ବଡ ନ୍ୟାସନାଲ ପ୍ରୋଗ୍ରାମସ ବି ଆମର ରହୁଛି, ଅମ୍ଳାନ ହଉ କି ମାନେ ଆମର ଯୋଉ କହନ୍ତି ମାତୃ ସୁରକ୍ଷା ଯୋଜନା ରହୁ, ସବୁଥିରେ ଆୟୁଷ ହିଁ କାମ କରୁଛନ୍ତି ଆଜ୍ଞା। ସେଇ କଥାଟା, ସେଇ ଦରମା ନେଇ ହିଁ ଆମର ଚାପ ରହୁଛି। ଆମ ଦେଖନ୍ତୁ, ଦରମାଟା ଏମିତି କରାଯାଇଛି ଯୋଉଟା କି ପୁରା କହିବାକୁ ଗଲେ କାମ ପୁରା ହେଲେ ଦରମା ଅଧା। ଦରମା ଅଧା କେମିତି, ମୁଁ ସେଇଟା ବୁଝେଇ ଦଉଛି ଆପଣଙ୍କୁ। ଗୋଟେ ସ୍ୱଳ୍ପ ଦରମା ରଖାହେଇଛି, ସେଇଟା ଏଭ୍ରି ମନ୍ଥ ଗୋଟେ ବେସିକ ହିସାବରେ ଦିଆଯାଉଛି। ତା ସହିତ ଗୋଟେ ପିଆଇ ସିଷ୍ଟମ କରାଯାଇଛି। କଣ? ପରଫର୍ମାନ୍ସ ଇନସେଣ୍ଟିଭ। ସେଇଟା କଣ କରାହେଇଛି ନା ଏକ୍ସେଲେଣ୍ଟ, ଭେରି ଗୁଡ ଆଉ ଗୁଡ କରିକି ରଖାଯାଇଛି। ଗୋଟେ ପିଲାଟି ଯେତେ କାମ କଲେ ମଧ୍ୟ ଅଥରିଟିଜଙ୍କ ପାଖରେ ଏଇଟା ଅଛି କି ସେମାନେ ସେଟାକୁ ଚାହିଁଲେ କମେଇ ଦେଇପାରିବେ। ସେ ପଇସାଟା ସରକାରକୁ ପଳେଇ ଯାଇପାରେ, କିନ୍ତୁ ସେଥିରୁ ବି କାଟି ଦଉଛନ୍ତି। କେତେ ପ୍ରକାର ଶୋଷଣ ହଉଛି। ଆମେ କାମ କରୁଛୁ, ଆମେ ଡାକ୍ତର ଆଜ୍ଞା, କିନ୍ତୁ ଆମ କାମର ମୂଲ୍ୟାଙ୍କନ କାହା ଥ୍ରୁରେ ହଉଛି, ସେଇଟା କେବେ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ସେଇଥିପାଇଁକା ଆମର ଯେହେତୁ ଏଇ ସବୁ ଜିନିଷ ହେଇପାରୁନି, ଆମର ସବୁବେଳେ ହିଁ ସମସ୍ୟା ହିଁ ରହିଥାଉଛି। ଦେଖନ୍ତୁ, ପୂର୍ବରୁ ବି ଆମର ଅଲରେଡି ବହୁ ସମୟରେ ମନ୍ତ୍ରୀଙ୍କୁ ଜଣାଯାଇଛି, ମନ୍ତ୍ରୀ ମହୋଦୟଙ୍କୁ ଜଣାଯାଇଛି, ବିଭିନ୍ନ ସ୍ତରରେ ଆମର ସରକାର ଇଏରେ ଯୋଉ କୁହାଯାଇଛି, ଆପଣ ଆମ ୟୁନିୟନ ଯାଇକି ବି କହିଛନ୍ତି। ଆଜି ଆମେ ଆଶାବାଦୀ ତ ଅଛୁ, ନିଶ୍ଚୟ ଆମର ଯିଏ ଅଛନ୍ତି ମୁଖ୍ୟମନ୍ତ୍ରୀ ସାର୍ ଅଛନ୍ତି, ନିଶ୍ଚିନ୍ତ ଆମ କଥା ଶୁଣିବେ, କାରଣ ତାଙ୍କ ସ୍ତ୍ରୀ ବି ଜଣେ ଆୟୁଷ ଡାକ୍ତରାଣୀ ଆଜ୍ଞା।
ଡାକ୍ତର ହିମାଂଶୁ ଶେଖର ମିଶ୍ର, ସଭ୍ୟ ସମ୍ପାଦକ, ଓଡ଼ିଶା ଆୟୁଷ ଡାକ୍ତର ମିଳିତ କ୍ରିୟାନୁଷ୍ଠାନ କମିଟି। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ, ବିଗତ 24 ବର୍ଷ ହେଇଗଲା, 2001ରୁ ମୋବାଇଲ ହେଲ୍ଥ ୟୁନିଟରେ, 2008ରୁ ଆମର ଓପିଡି ଆୟୁଷ ଡାକ୍ତର ମାନେ ତଥା 2013ରୁ ରାଷ୍ଟ୍ରୀୟ ବାଳ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମରେ ଆୟୁଷ ଡାକ୍ତର ମାନେ ଓଡ଼ିଶାର ପୁରପଲ୍ଲୀରୁ ଆରମ୍ଭ କରିକି ସହରରେ ସମସ୍ତ ନିଜର ଓଡ଼ିଶାବାସୀଙ୍କୁ ନିଜର ସେବା ପ୍ରଦାନ କରି ଆସୁଛନ୍ତି। କିନ୍ତୁ 24 ବର୍ଷ ହେଇଗଲା, ଆମେ ବାରମ୍ବାର ସରକାରଙ୍କୁ ଜଣାଇଲା ପରେ ମଧ୍ୟ ଆୟୁଷର ଗୋଟେ ସ୍ୱତନ୍ତ୍ର ବିଭାଗ ହେଇପାରିଲା ନାହିଁ, ଆୟୁଷର ଗୋଟେ ପଦବୀ ମଧ୍ୟ ସୃଷ୍ଟି ହେଇପାରିଲା ନାହିଁ, ଯାହା ଫଳରେ ଆମମାନେ 2912 ଜଣରୁ 50 ଜଣ ମରିଗଲେଣି। ଆଉ ମାତ୍ର 2400ରୁ 2500 ଡାକ୍ତର ଅଛୁ ଆୟୁଷ ଡାକ୍ତର ମାନେ। ଧୀରେ ଧୀରେ ସେଟା ଲୋପ ପାଇବାକୁ ବସିଲାଣି। ଆମେ ସରକାରଙ୍କ ମାନେ ଆପଣଙ୍କ ମାନଙ୍କ ମାଧ୍ୟମରେ ସରକାରଙ୍କ ପାଖରେ ଗୋଟେ ମାତ୍ର ମାନେ ଅନୁରୋଧ ରଖିବା ପାଇଁ ଚାହୁଁଛୁ କି ଯଥାଶୀଘ୍ର ଓଡ଼ିଶାବାସୀଙ୍କୁ ଆୟୁଷ ସେବା ପ୍ରଦାନ କରିବା ପାଇଁ ଯଥାଶୀଘ୍ର ଆୟୁଷ ବିଭାଗ ଖୋଲାଯାଉ, ଆୟୁଷ ପଦବୀ ସୃଷ୍ଟି କରାଯାଇ। ଏଇ ଯୋଉ 23-24 ବର୍ଷ ହେଲା ଆମର ଆୟୁଷ ଡାକ୍ତର ମାନେ ଅସ୍ଥାୟୀ ରୂପରେ ଅତି ନିମ୍ନମାନର ଦରମାରେ ନ୍ୟାସନାଲ ହେଲ୍ଥ ମିଶନରେ କାର୍ଯ୍ୟରତ ଅଛନ୍ତି, ସେମାନଙ୍କୁ ରେଗୁଲାର କରାଯାଉ।
ଏ ବାବଦରେ ସରକାରଙ୍କୁ କିଛି ଦାବିପତ୍ର ଦିଆଯାଇଛି କି?
ଦେଖନ୍ତୁ, ବିଗତ 23 ବର୍ଷ ବିଗତ ଯୋଉ ସରକାର ଥିଲା, ସେଇ ସରକାରରେ ଆମେ ବାରମ୍ବାର ବାରମ୍ବାର କହି ଆସିଛୁ, ବାରମ୍ବାର ବାରମ୍ବାର ଆମର ଷ୍ଟ୍ରାଇକ୍ ମାଧ୍ୟମରେ ଆମେ ଜଣେଇ ଆସିଛୁ, କିନ୍ତୁ ପ୍ରତିଶ୍ରୁତି ମିଳିଥିଲା, ପ୍ରତାରଣାରେ ପରିବର୍ତ୍ତନ ହେଇଥିଲା। ନୂତନ ସରକାର, 18 ମାସର ସରକାର, ଆମେ ଏଇ ଡିସେମ୍ବର ମାସ 2024ରେ ଏଇ ଧାରଣା ସ୍ଥଳରେ ବସିଥିଲୁ। ଆଉ ସରକାରଙ୍କୁ ତାପରେ ମଧ୍ୟ ବାରମ୍ବାର ବାରମ୍ବାର ନିଜର ଯୋଉ ଦାବି ଗୁଡାକ ଜଣେଇ ଆସିଛୁ। ଆଉ ଆମକୁ ବର୍ତ୍ତମାନ ମଧ୍ୟ ପ୍ରତିଶ୍ରୁତି ମିଳିଛି, ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ, ମାନନୀୟ ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗ ସାର୍, ସେ ଦୁଇ ଜଣ ଆମକୁ ବାରମ୍ବାର ପ୍ରତିଶ୍ରୁତି ଦେଇଛନ୍ତି କି ସେମାନେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଯେମିତି ବିଶ୍ୱ ଦରବାରରେ ଆୟୁଷର ପ୍ରଚାର ପ୍ରସାର କରୁଛନ୍ତି ଆଉ ବିଶ୍ୱବାସୀଙ୍କୁ ଯୋଗ, ଆୟୁର୍ବେଦ, ହୋମିଓପାଥି ମାଧ୍ୟମରେ ନିରୋଗ ରହିବା ପାଇଁ ବାର୍ତ୍ତା ଦଉଛନ୍ତି, ଓଡ଼ିଶାବାସୀଙ୍କର ସେଇ ଯୋଉ ଅଧିକାର ଅଛି, ସେ ଆପଣମାନଙ୍କ ମାଧ୍ୟମରେ ସମ୍ଭବ ହେବ ବୋଲି ଆମକୁ ବାରମ୍ବାର ଚର୍ଚ୍ଚା କରୁଛନ୍ତି। କହୁଛନ୍ତି କି ଆମେ ଯଥାଶୀଘ୍ର ଆପଣମାନଙ୍କର ଦାବି ପୂରଣ କରିଦେବୁ, କିନ୍ତୁ ଆମକୁ ଟାଇମ ଲାଇନ ଦରକାର ଅଛି। କେତେ ଦିନ ଭିତରେ ଆପଣ ପୂରଣ କରିପାରିବେ ଆଜ୍ଞା? ଆପଣମାନଙ୍କ ପାଇଁ 18 ମାସ ଅତି ସ୍ୱଳ୍ପ ହେଇପାରେ, କିନ୍ତୁ ଆମମାନଙ୍କ ପାଇଁ 24 ବର୍ଷ ହେଇଗଲାଣି।
48ରୁ 50 ଜଣ ଆୟୁଷ ଡାକ୍ତର ମୃତ୍ୟୁବରଣ କରିସାରିଲେଣି। ଆଉ 2-3 ବର୍ଷ ମଧ୍ୟରେ ଆମର ମୋବାଇଲ ହେଲ୍ଥ ୟୁନିଟର ବଡ ଭାଇମାନେ ରିଟାୟାର୍ଡ ହେବାକୁ ବସିବେ, କିନ୍ତୁ ଅତି ନିମ୍ନମାନର ଦରମାରେ ନ୍ୟାସନାଲ ହେଲ୍ଥ ମିଶନ ଅଣ୍ଡରରେ ସେ କାର୍ଯ୍ୟରତ ଅଛନ୍ତି। ଯଥାଶୀଘ୍ର ଆୟୁଷ ବିଭାଗ ଆରମ୍ଭ କରାଯାଉ, ଆୟୁଷ ପଦବୀ ସୃଷ୍ଟି କରାଯାଇ ଆମ ଏଇ ଯୋଉ 2000 ଆୟୁଷ ଡାକ୍ତର ଅଛି, 2025 ଆୟୁଷ ଡାକ୍ତର ଅଛି, ସମସ୍ତଙ୍କୁ ସେଇ ଭିତରେ ଅନ୍ତର୍ଭୁକ୍ତ କରାଯାଉ।
ଏବେ ଯୋଉ ଆପଣ ବସିଛନ୍ତି ଧାରଣାରେ, କି ସରକାରରୁ କିଏ ଆସି ଆପଣଙ୍କ ସାଙ୍ଗେ ଦେଖା ସାକ୍ଷାତ କିଛି?
ନାଇଁ, ବର୍ତ୍ତମାନ ଯାଇ କୌଣସି ପ୍ରକାରକୁ ଆମର ଦେଖା ସାକ୍ଷାତ ହେଇନାହିଁ। କିନ୍ତୁ ନ୍ୟାସନାଲ ହେଲ୍ଥ ମିଶନ ତରଫରୁ ଏମଡି ଏନ୍ଏଚଏମ ମ୍ୟାଡମ ଯିଏ ଅଛନ୍ତି, ସିଏ ଆମକୁ ଇନଭାଇଟ କରିଥିଲେ ଗୋଟେ ମିଟିଂ ପାଇଁ। ଆଉ ଆମେ ବିଭିନ୍ନ ପ୍ରକାର ଚର୍ଚ୍ଚା କରିଥିଲୁ। କିନ୍ତୁ ଆମେ ଜାଣିଛୁ କି ନ୍ୟାସନାଲ ହେଲ୍ଥ ମିଶନରେ ଏସବୁ କୌଣସି ପ୍ରକାରର କାମ ଆମର ହେଇପାରିବନି। ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଯଦି ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଯଦି ଚାହିଁବେ ତ ଆମର ଏଇ ଦାବି ହେଇପାରିବ। ଆଉ ତେଣୁ ଆମେ ମୁଖ୍ୟମନ୍ତ୍ରୀଙ୍କ, ଆପଣମାନଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଏତିକି ଅନୁରୋଧ କରୁଛୁ କି ଯଥାଶୀଘ୍ର ଆମର ଦାବି ପୂରଣ କରାଯାଉ।
ଏ ଧାରଣାକୁ କେତେ ଲମ୍ବା କରିବେ ନା କଣ?
ଦେଖନ୍ତୁ ଆଜ୍ଞା, ଆମେ ଡାକ୍ତରୀ ଲୋକ, ଆମେ ରାଜନୀତି ଦଳର ନାହିଁ କି ରାଜନେତା କରିବାର ଆମର କୌଣସି ଅଭିଜ୍ଞତା ନାହିଁ। ଆମେ ମାନେ ଚାହୁଁଛୁ ରୋଗୀ ସେବା, ଆମେ ମାନେ ଚାହୁଁଛୁ କାଲି ଯାଇକି ଆମେ ରୋଗୀ ସେବା କରିବୁ। ସରକାର ଯେତେ ଶୀଘ୍ର ଆମ ଦାବି ପୂରଣ କରିବେ, ସେତେ ଶୀଘ୍ର ଆମେ ଲାଳାୟତ ରୋଗୀ ସେବା ପାଇଁ। କିନ୍ତୁ ବର୍ତ୍ତମାନ ଆମେ ନିର୍ଣ୍ଣୟ ନେଇଛୁ, ଓଡ଼ିଶା ଆୟୁଷ ଡାକ୍ତର ମିଳିତ କ୍ରିୟାନୁଷ୍ଠାନ କମିଟି, ଦାବି ପୂରଣ ନ ହେଲା ଯାଏଁ, ଆମକୁ ଟାଇମ ଲାଇନ ନ ମିଳିବା ଯାଏଁ ଆମେ ମାନେ ଏମିତି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରାଜରାସ୍ତାରେ ରହିବୁ।
ଆମେ ଆଜି ଅଲ୍ ଟୋଟାଲ ଆୟୁଷ ଡକ୍ଟର, 3000 ଆୟୁଷ ଡକ୍ଟର ଆଜି ଆମେ ରାଜରାସ୍ତାରେ ଉଠିଛୁ। ତାର ମାନେ ଏଟା ହଉଛି ଯେ ଯେତେବେଳେ ଆମେ 24 ବର୍ଷ ହେଲାନ ଆମେ ସରକାରରେ ସେବା ସୁବିଧା କରି ଯାଇ ଆସୁଛୁ, ପେସେଣ୍ଟ ମାନଙ୍କୁ ଦେଖି ଆସୁଛୁ, ଛୁଆ ମାନଙ୍କୁ, ଛୋଟ ଛୁଆ ମାନଙ୍କୁ, ଜନ୍ମରୁ 18 ବର୍ଷ ତକ ସବୁ ଛୁଆକେ ଫିଲ୍ଡ ଲେଭେଲ କେ ଯାଇକରି ସେମାନଙ୍କର ଅସୁବିଧା କାଣା ଆମେ ବୁଝିକରି ସେମାନଙ୍କୁ ହାୟର ଟ୍ରିଟମେଣ୍ଟ ଟେର୍ସିଆରୀ କେ ପଠେଇକରି ତାଙ୍କର ସବୁ ସର୍ଜରୀ ଫର୍ଜରୀ ସବୁ କରି କରି ସୁବିଧା ଦଉଛୁ। ଫିର ବି ସରକାର ଆମର ଉପରେ କେବେ ବି ଆମେ ଯେନ୍ ଦାବି ମାନେ ଅଛି ଆମର ପୁରା ନାଇଁ କରବା। ସବୁବେଳେ ପ୍ରତିଶ୍ରୁତି ଦେଇ ଆସୁଛନ୍ ଯେ କରା ହେବା, କରା ହେବା, କରା ହେବା, କେବେ କରା ହେବା? ଏମିତି କରା ହେବା ବୋଲି ବୋଲି କରି ଆମର ଅଧା ଡକ୍ଟର ରିଟାୟାର କରି ସାରିଲେନ, ଅଧା ଡକ୍ଟର ଆତ୍ମହତ୍ୟା କରି ସାରିଲେନ। ତାରପରେ ବି ସରକାର ମୋହନ ମାଝୀର ସେଟା ନାଇଁ ଏଇଟା ହେବା। ଯେତେବେଳେ ପୁରୁଣା ସରକାର ଥିଲେ ସେ ତ କହି ଆସିଥିଲେ ଯାହା କହିଲେ। ଏବେ ଯେ ନୂଆ ସରକାର ଆସିଛନ୍, ମୋହନ ମାଝୀକୁ ଆମେ ରିକ୍ୱେଷ୍ଟ କରୁଛୁ, ସେ ଆମେ ନିହାତି ବିଶ୍ୱାସ ବି କରୁଛୁ ତାଙ୍କୁ ଯେ ସେ ନିହାତି ଆମର ଦାବି ପୂରଣ କରିବେ। ଆମକୁ ସ୍ଥାୟୀ ନିଯୁକ୍ତି ଦରକାର, ଆମର ସାଲାରୀ ହାଇକ୍ ହେବା ଦରକାର, ଆମକୁ ଆମର ଲାଇଫ ଉପରେ ଯେନ୍ ରିସ୍କ ରହୁଛେ, ଗାଡିରେ ଯାଉଛୁ ଆସୁଛୁ, ସେଥିର ଲାଗି ଆମକୁ ଇନ୍ସୁରାନ୍ସ ଦରକାର, ଆମକୁ ଡକ୍ଟରର ଗୋଟେ ମର୍ଯ୍ୟାଦା ସମ୍ମାନ ଦରକାର। ସବୁ ଆମେ ଦାବି ରହିଛି।
ଆଜି କେତେ ସଂଖ୍ୟାରେ ଏଠି ଆସିଛନ୍ତି?
ଆମେ ଆଜି 2000 ସଂଖ୍ୟାରେ ଆସିକରି ରାଜରାସ୍ତାରେ ସବୁ ଆୟୁଷ ଡକ୍ଟର ପହଞ୍ଚିଛୁ।
ଆପଣ କୋଉଠୁ ଆସିଛନ୍ତି?
ମୁଇଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ଆସିଛି।
ବଲାଙ୍ଗୀର ଏତେ ଦୂରରୁ ଆପଣ ଡ୍ୟୁଟି ଛାଡି, ପରିବାର ପିଲାଙ୍କୁ ଛାଡିକିନା କେମିତି ଆସିଛନ୍ତି ଏତେ କଷ୍ଟରେ?
ଆଜ୍ଞା, ଆମେ ଏତେ କଷ୍ଟରେ, ଫିର ଏଟା ଶୀତ ମାସ ଦେଖୁন, ଆମେ ଏତେ କଷ୍ଟରେ, ଛୋଟ ଛୋଟ ଛୁଆ ଆମର ଅଛନ୍, ସେମାନଙ୍କୁ ଛାଡି କରି, ମା ବାପା ଅଛନ୍, ଶାଶୁ ଶ୍ୱଶୁର ବୁଢା ବୁଢୀ ଅଛନ୍, ସେମାନଙ୍କୁ ଛାଡି କରି ବି ଆମେ ଯେତେ ଦିନ ଏଠାନେ ବସି ପାରମୁ, ଆମକୁ ଯେତେ ଦିନ ତକ ଲିଖିତ ପ୍ରତିଶ୍ରୁତି ନାଇଁ ଦେଇଛନ୍ ସରକାର, ସ୍ଥାୟୀ କର୍ମୁ କି ସାଲାରୀ ହାଇକ୍ କର୍ମୁ, ଆମର ଦାବି ପୂରଣ ନାଇଁ କରିଛନ୍, ଆମେ ସେତେ ଦିନ ତକ ଇନ ବସିବୁ। ଆମର ଛୁଆ ମାନଙ୍କର ଜାଣା ଅସୁବିଧା ହେଲେ ହଉ ଯାଉ, କିନ୍ତୁ ଆମେ ଆମର ସୁବିଧାରେ ଆମେ ଇନ ବସମୁ। ସରକାର ଆମକୁ ଯେତେ ଦିନ ତକ ନାଇଁ ଦେବେ ଲିଖିତ ପ୍ରତିଶ୍ରୁତି, ଆମେ ନାଇଁ ଉଠମୁ।
ଏ ମନ୍ତ୍ରାଳୟ କେନ୍ଦ୍ର ସରକାର ଅଣ୍ଡରରେ ଆସୁଛି କି?
ଆଜ୍ଞା।
କାହିଁ କେନ୍ଦ୍ର ସରକାର, ମୋଦି ସରକାର କିଛି ଉପରେ କିଛି ନିଷ୍ପତ୍ତି ନେଉନାହାନ୍ତି?
ନାଇଁ, ମୋଦି ସରକାର କିଛି ଲିଷ୍ଟ ଦଉନାହାନ୍ତି। ଆମର ବେଶୀ ମେନ୍ ହଉଛି ଆମର ଓଡ଼ିଶା ସରକାର ଏକା। ତ ଆମର ମୋହନ ମାଝୀ ଆଉ ଆମର ଉପମୁଖ୍ୟମନ୍ତ୍ରୀଙ୍କ ଉପରେ ଆମର ସବୁ ଭରସା ଆଶା ଅଛି।
କହୁଥିଲେ ଡବଲ ଇଞ୍ଜିନ ସରକାର ଆସିଲେ ସବୁ ଟିକେ ସମସ୍ୟାର ସମାଧାନ ହେଇଯିବ, କିନ୍ତୁ କଣ ପାଇଁ ହେଇପାରୁନି?
ସେଇଟା ତ କିଛି ବୁଝି ହଉନାହିଁ। ଡବଲ ଇଞ୍ଜିନ ସରକାର ସବୁ କରବାର କଥା। ନିହାତି ଆମେ ଆଶା କରୁଛୁ ସେ ନିହାତି କରିବେ ଆମକୁ।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ